ମୁଁ ବିଜୁବାବୁଙ୍କ ଆଦର୍ଶକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିଛି। ଆପଣଙ୍କ ନେତୃତ୍ୱରେ ମହିଳା ବିକାଶର ସାଜିବି କର୍ଣ୍ଣଧାର। ନିଜ ଅଞ୍ଚଳର ଲୋକଙ୍କ ବିକାଶ ପାଇଁ ନିଜକୁ ସମର୍ପଣ କରିବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏମିତି ଭାବଗର୍ଭକ ଚିଠି ଲେଖିଛନ୍ତି କଟକର ଜଣାଶୁଣା ସମାଜସେବୀ ଓ ନାରୀ ନେତ୍ରୀ ରୂପାଲି ଲେଙ୍କା। ଚୌଦ୍ୱାର କଟକ ବିଧାନସଭା ଆସନ ପାଇଁ ଆଶାୟୀ ରୂପାଲି ଲେଙ୍କା। ଦୀର୍ଘ ଦିନ ଧରି ସେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିକାଶମୂଳକ କାମ ଓ ସମାଜସେବା କାର୍ଯ୍ୟରେ ଜଡ଼ିତ। ସେ ଗତ 6 ବର୍ଷ ଧରି ବିଜେଡିରେ କାମ କରି ଆସୁଥିବା ବେଳେ ତାଙ୍କ ସ୍ୱାମୀ ଲୋକନାଥ ଲେଙ୍କା କଟକ ଜିଲ୍ଲାରେ ଜଣେ ଆଗଧାଡ଼ିର କର୍ମୀ। ନବୀନ ପଟ୍ଟନାୟକଙ୍କ ଦୃଢ଼ ପ୍ରତିବଦ୍ଧତା ପାଇଁ ଓଡ଼ିଶା ଏବେ ସାରା ଦେଶରେ ଏକ ନମ୍ବର ରାଜ୍ୟରେ ପରିଣତ ହୋଇଛି। ମୋ ସରକାର ଓ 5ଟି ଉପକ୍ରମ ରାଜ୍ୟର ପ୍ରଶାସନିକ କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ମାର୍ଗଦର୍ଶନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନାର ସୁଫଳ ଗାଁ ଗହଳିର ଗରିବ ଗୁରୁବା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସବୁ ବର୍ଗର ଓ ସବୁ ଶ୍ରେଣୀର ଲୋକେ ଏବେ ସରକାରଙ୍କ ସବୁ ଯୋଜନାର ସୁଫଳ ପାଇପାରୁଛନ୍ତି। ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ସାରା ଦେଶ ପାଇଁ ଏକ ଆଦର୍ଶ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ମାର୍ଗଦର୍ଶନରେ ସେ ନିଜ ଅଞ୍ଚଳର ବିକାଶ ପାଇଁ କାମ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ରୂପାଲି। ସେ ନିଜେ ଜଣେ ମହିଳା ହୋଇଥିବାରୁ ନିଜ ଅଞ୍ଚଳର ମହିଳାଙ୍କ ବିକାଶ ପାଇଁ ସେ ସବୁବେଳେ କାମ କରୁଥାନ୍ତି ବୋଲି କହିଛନ୍ତି। ବିଜେଡି ମଧ୍ୟ ମହିଳାଙ୍କୁ ରାଜନୀତିରେ ଅଗ୍ରାଧିକାର ଦେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇବାକୁ ଆଶା ରଖିଛନ୍ତି ରୂପାଲି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।